ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମାନସ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ମୁଁ ପକାଇ ନେଇଛି, ଦେଖ, ତେଲ ପକାଇ ନେଲି ଆଉ ସେଠାରେ କିଛି ବାଇଗଣ ପକାଇକି ଭାଜି ନେଉଛି। ଆଉ ବାଇଗଣରେ ପକାଇଦେବି ହଳଦୀ, ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବି, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଭାଜିବି। ଆଉ ଦେଖ, ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଟିକେ ବି ପୋଡ଼ିଗଲା ଟିକେ ଚୋପାଟା, ଉପର ଚୋପାଟା ଟିକେ ପୋଡ଼ି ଯାଇଛି। ତ ଯାହା ହଉ, ତାକୁ ଖୋଲିକି ରଖିନେଲି। ତାପରେ ଟିକେ ତେଲ ପକାଇ ନେଲି ଆଉ ବାକି ଯେଉଁ ଆଳୁ ଅଛି ସେଇଟାକୁ ଭାଜି ନେବା। ଆଳୁଟାକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି ଆଉ ତାକୁ ଟିକେ ଭାଜି ନେବା। ଆଉ ଆଳୁଟା ବି ପକାଇ ନେବା, ସେଟାରେ ହଳଦୀ, ଲୁଣ ଆଉ ପକାଇ ନେଇକି ତାକୁ ଭଲ ଭାବରେ ଭାଜିବା। ଆଉ ଏଟାରେ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁଟାକୁ ସେମିତି ଭାଜିବା। ଆଉ କଭର୍ ବି କରିନେବି, କାହିଁକିନା ଆଳୁଟା ଭାଜିବା ସହିତ ସିଝି ହେବା ଦରକାର। ଆଉ ତ ପାଣି ଦେଲା ବେଳେ ମୁଁ ଆଉ ଯେମିତି ସିଝେଇବିନି ଆଳୁ, ଏଇଟାରେ ମୁଁ ଭାଜିଲା ବେଳେ ଯେମିତି ସିଝେଇ ଦେବି। ତ ଏଠି ଆଳୁ ବି ଗୋଟେ ପଟେ ଲେଉଟେଇ ନେଉଛି ଆଉ ଟିକେ ଗୋଟେ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଯେଉଁ ପଟଟା ନ ହେଇଛି ସେ ପଟଟା ଲେଉଟେଇ ନେଉଛି, ପୁଣି ଥରେ କଭର୍ କରିନେଉଛି। ପୁଣି କଭର୍ ଖୋଲିକି ଦେଖୁଛି, ବାସ୍ ଏଠି ଆଉ ଟିକେ ହେବ, ତ ମୁଁ ପୁଣି ଟିକେ କଭର୍ କରିନେବି, ତାପରେ ଠିକ୍ଠାକ୍ ହେଇଯିବ। ତ ଏଠି ଗୋଲ୍ଡେନ୍ ବ୍ରାଉନ୍ ବି ହେଇ ଆସିଲାଣି। ଦେଖ, ଟିକେ ଆଳୁଟାକୁ ଖୋଲିକି ରଖିନେଲି। ତାପରେ ଅଳ୍ପ କିଛି ବଢ଼ି ଭାଜି ନେଇଛି। ବଢ଼ିଟାକୁ ଚୁନ ଚୁନ କରି ଭାଜିଛି, ଗୋଟା ଭାଜିନି। ଆଉ ତ ଆପଣ ଯଦି ପାରିବେ ଏଠି ଗୋଟା ବଢ଼ି ବି ଦେଇପାରିବେ। ତାପରେ କଡ଼ାରେ କିଛି ତେଲ ପକାଇ ନେଲି ଆଉ ତେଲଟା ଟିକେ ଗରମ ହେଇଗଲେ ସବୁ ଶୁଖିଲା ମସଲା ପକାଇବି। ଆଜି ତ ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ, ତ ଜଣା ନାହିଁ କେମିତି ହଠାତ୍ କିନା ଏଇ ଭିଡ଼ିଓଟା ବନେଇଦେଲି। ଆଉ ତ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ବଡ଼ିଟାକୁ ଭାଜିକି ଖୋଲି ନେଲି। ତାପରେ ଶୁଖିଲା ମସଲା କିଛି ପକାଉଛି, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଗୋଲମରିଚ ଆଉ ଫୁଟଣ ଅଳ୍ପ କିଛି ପକାଉଛି। ପକାଇକି ତାକୁ ଭଲ ଭାବରେ ଭାଜି ନେଉଛି। ଆଉ ଭାଜି ନେଲା ପରେ ତାପରେ ଯେଉଁ ମସଲା ସବୁ ରଖିଛନ୍ତି ପକାଇବା। ତ ରଖି ଯେଉଁ ଆମର ପିଆଜ କଟା ଆଉ ଅଦା ରସୁଣ ପେଷ୍ଟ ଏମିତି ସବୁ ମସଲା ସବୁ ରଖିଛି, ସେଇଟା ପକାଇଲେ ତ ଜାଣିବେ। ଦେଖ, ତାପରେ ପକାଇ ଦେଉଛି ପିଆଜ କାଟିକି ଯେଉଁ ରଖିଥିଲି ସେଇ ପିଆଜଟାକୁ ଦେଇଦେଉଛି। ଛୋଟ ଛୋଟ କରି ପିଆଜଟା କାଟିଥିଲି। ବାସ୍, ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଭାଜି ହେଲା ପରେ ତାପରେ ଆମେ ସବୁ ମସଲା ପକାଇବା। ଏମିତି ଟିକେ ରୋଷେଇ କରି ଖାଇଲେ ନା ଦେଶୀ ମାଛ ଟାଇପ୍ରେ ଲାଗେ ଟିକେ ତା'ର ଝୋଳଟା, ଆଉ ବଢ଼ିଆ ଟେଷ୍ଟ ଲାଗେ। ଆଉ କେତେ ପ୍ରକାର ତ ଆମେ ବାଇଗଣ ଆଳୁ ଝୋଳ ଖାଇଛନ୍ତି, ତ ଏଇ ପ୍ରକାରରେ ଖାଇଲେ ନା ଟିକେ ଦେଶୀ ମାଛ ଝୋଳ ଭଳିଆ ଲାଗିବ ଆଉ ପୁରା ପାଟିକି ଟିକେ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖ, ଏଠି ମୋର ପିଆଜଟା ଟିକେ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍, ଆଉ ଟିକେ ମୁଁ ଭାଜି ନେବି। ତ ଅଳ୍ପ ଟିକେ ହେଇ ଆସିଲାଣି, ଆଉ ଟିକେ ଲାଗିବ ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖ, ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ଏଇଠି ପକେଇବି ଅଦା ରସୁଣ ଯେଉଁ ପେଷ୍ଟଟା କରିଛି, ଅଦା ରସୁଣ ଆଉ ଅଳ୍ପ କିଛି ଦେଇଛି ଜିରା, ଆଉ ଏଟାରେ ଅଳ୍ପ ସୋରିଷ ବି ପକେଇଛି, ବେଶୀ ସୋରିଷ ନେଇନି, ପୁରା ଅଳ୍ପ। ତ ସେଇଟା ପକେଇ ନେଇକି ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେଉଛି ପିଆଜରେ। ତାପରେ ଶୁଖିଲା ମସଲା ପକାଉଛି, ହଳଦୀ ଗୁଣ୍ଡ ପକାଉଛି ଆଉ ଜିରା ଗୁଣ୍ଡ ପକାଉଛି ଆଉ ଲଙ୍କା ଗୁଣ୍ଡ ପକାଉଛି। ଏତିକି ଶୁଖିଲା ମସଲା ପକାଇକି ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେଲି। ଆଉ ଦେଖ, ଏଠି ପୁରା ମସଲାଟା କଷା କଷି ହେଇ ଆସିଲାଣି। ଏଥର ତାକୁ ଅଳ୍ପ ଟିକେ ପାଣି ଦେଇଦେବି, ଯାହାକି ଅଦା ରସୁଣ ମସଲା ଗ୍ୟାସଟା ବାହାରିଯିବ। ତ ଅଳ୍ପ ଟିକେ ପାଣି ଦେଇ ନେଇକି ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଆଉ ପାଣିଟା ପୁରା ଶୁଖା ଶୁଖା ହେଇଗଲେ ତାପରେ ଯେଉଁ ଟମାଟୋ ପ୍ୟୁରି କରି ରଖିଛି ସେଇଟା ପକାଇବି। ତ ଏକୁ ଟିକେ ସମୟ ଛାଡ଼ିଦେବି କିଛି ସମୟ, ଆଉ ପାଣିଟା ଯେମିତି ଶୁଖା ଶୁଖା ହେଇଯିବ। ଆଉ ସେଥିରେ ଅଳ୍ପ କିଛି ପକାଇ ନେଉଛି ଲୁଣ, ଆଉ ସ୍ୱାଦ ଅନୁସାରେ ଏକାଥରେ ଲୁଣ ପକାଇ ନେଉଛି। ଆଉ ପରିବାର ତ ଆଳୁରେ ବାଇଗଣରେ ଅଳ୍ପ ଟିକେ ଟିକେ ଲୁଣ ହଳଦୀ ପକାଇଥିଲି, ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଠି ମସଲା ଶୁଖା ଶୁଖା ହେଇ ଆସିଲାଣି ଆଉ ମୁଁ ପକାଇ ନେଉଛି ଟମାଟୋ ପ୍ୟୁରି କରିକି ରଖିଥିଲି। ଏଠି ଚାହିଁବେ ଯଦି ଛୋଟ ଛୋଟ କରିକି କାଟିକି ଛୋଟ ଟମାଟୋ ଦେଇପାରିବେ, ପିସ୍ ପିସ୍ କରିକି। ତ ମୁଁ ଟିକେ ଏଠି ପ୍ୟୁରି କରି ନେଇଛି ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଇଟା ବି ପୁରା ଏଇ ମସଲାଟା ବି ଯେମିତି ବିଲାତି ଯେଉଁ ପକେଇଲି, ଆଉ ଏଇଟା ବି ଶୁଖା ଶୁଖା ହେବା ଦରକାର। ତାପରେ ମସଲା ଏଠି ଶୁଖା ଶୁଖା ହେଇ ଆସିଲାଣି। ମୁଁ ଏଥର ଯେଉଁ ଭାଜିକି ରଖିଥିଲି ଆମର ବାଇଗଣ ଆଳୁ ଯେଉଁ ସବୁ ଭାଜିକି ରଖିଛି, ଆଉ ସେଇଟା ଏବେ ପକେଇ ନେବି। ପକେଇ ନେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ମସଲାରେ ଗୋଳେଇ ନେବି। ହଁ, ଆଉ ଗୋଳେଇ ନେଇ ସାରିଲା ପରେ ତାପରେ ମୁଁ ଅଳ୍ପ ଟିକେ ପାଣି ଦେବି ଆଉ ଏଠି ପକେଇ ନେଲି। ତାପରେ ବଡ଼ିଟା ବି ୟା ସହିତ ପକେଇବି। ଆଉ ବାଇଗଣ ଆଳୁ ତ ପକେଇ ନେଲି, ବଡ଼ି ପକେଇକି ୟା ସହିତ ଭଲସେ କଷି ନେବି। ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଗୋଟେ ମିନିଟ୍ ପରେ ମୁଁ ପାଣି ଦେବି। ଆଉ ଦେଖ, ଏଠି ଟିକେ ଭଲ ଭାବରେ କଷି ହେଇଗଲା। ତାପରେ ବଡ଼ି ଯେଉଁ ରଖିଥିଲି ଆଉ ବଡ଼ିଟାକୁ ବି ପକେଇ ନେଉଛି। ବଡ଼ିଟାକୁ ବି ଭଲ ଭାବରେ କଷି ନେଉଛି ତା ସହିତ ମିଶେଇକି। ଆଉ ତ ତାପରେ ଦେଖ, କିଛି ସମୟ ଭଲ ଭାବରେ କଷିଦେଲି। ତାପରେ ପାଣି ଦେବା, ମୋର ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଉଛି। ତ ଏମିତିଆ କଷା କଷା କରିକି ଖାଇଲେ ବି ଆହୁରି ବଢ଼ିଆ ଲାଗିବ ପଖାଳ ଭାତରେ।
ତ ମୋର ଏଠି ଝୋଳ କରିବାର ଅଛି, ଗରମ ଭାତ ଖାଇବାର ଅଛି, ସେଥିପାଇଁ ଝୋଳ କରିବାର ଅଛି। ଆଉ ତ ଏଠି ମୁଁ ପକାଇ ନେଉଛି, ପାଣି ପକାଇ ଦେଇଛି, ଯେତିକି ମୋର ଆବଶ୍ୟକ ଅନୁସାରେ ପାଣିଟା ଦେଉଛି। ପାଣି ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ପାଣିର ଯେଉଁ ମସଲାଟାକୁ ସବୁ ଭଲ ଭାବରେ ଗୋଳେଇ ନେବି। ତାପରେ ଫୁଟିବା ପାଇଁ ତାକୁ ଛାଡ଼ିଦେବି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ସେ ଯେମିତି ଭଲ ଭାବରେ ଫୁଟିବ ଆଉ ଝୋଳଟା ଯେମିତି ଗ୍ରେଭି ହେଇ ଆସିବ। ଦେଖ, ଝୋଳଟା ପୁରା ଗ୍ରେଭି ହେଇ ଆସିଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ତ ଦେଖ, ପୁରାପୁରି ଦେଶୀ ମାଛ କରି ଭଳିଆ ଦେଖାଯାଉନି? ତ ଆପଣ ନିଶ୍ଚିତ ଥରେ ଥରେ, ଯେଉଁମାନେ ଟ୍ରାଏ ନ କରିଛନ୍ତି, ଥରେ ଥରେ ଟ୍ରାଏ କରନ୍ତୁ। ଦେଖ, ମୋର ହେଇଗଲା ଏଠି ରୋଷେଇ। ତ ଆଉ କରିଛି ଭେଣ୍ଡି ଆଳୁ ଭଜା କରିଛି, ବାଇଗଣ ଆଉ ଆଳୁ ଭର୍ତ୍ତା କରିଛି, ସବୁ ମିକ୍ସ କରି ଗୋଟେ ଭର୍ତ୍ତା କରିଛି। ତ ହେଇଗଲା ଆମର ତିନିଟା ରୋଷେଇ ବାସ୍ କରିନେଇଛି, ଭେଣ୍ଡି ଆଳୁ ଭଜା ଆଉ ବାଇଗଣ ଆଳୁ ବଡ଼ି ଝୋଳ ଆଉ ଭର୍ତ୍ତା। ବାସ୍, ଆଜି ଏତିକିରେ ଆମର ଚଳିଯିବୁ। ସେଇଥିପାଇଁ ସେଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏଇ ଝୋଳ ତରକାରୀଟା ଆପଣମାନଙ୍କ ସହିତ ସେୟାର କରିନେଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ମୋର କିଛି ବିଶେଷ ସେମିତି ଭ୍ଲଗ୍ ନାହିଁ। ତ ଇଚ୍ଛା ନଥିଲା ଆଜି ଭ୍ଲଗ୍ କରିବା ପାଇଁ, କିନ୍ତୁ ହଠାତ୍ କିନା କ'ଣ ଗୋଟେ ମୁଡ଼୍ ପଶିଲା। ଯେତେବେଳେ କିଚେନ୍କୁ ଯାଇଥିଲି, ଆଗେ କଲି ଭେଣ୍ଡି ଆଳୁ ଗୋଟେ ଭଜା କଲି ଆଉ ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଗୋଟେ ଭର୍ତ୍ତା କଲି ମିଶେଇକି। ତାପରେ କ'ଣ ରୋଷେଇ କଲି ନା ଗୋଟେ ବଡ଼ି ପକେଇକି ଆଳୁ ବାଇଗଣ ଏମିତି ମିକ୍ସ କରି ଗୋଟେ ରୋଷେଇ କଲି। ଆଉ ତ ମୋତେ ଭଲ ଲାଗିଲା ଯେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ପରିବା କାଟିଲି, ତ ମୁଁ ଭାବିଥିଲି ଏମିତି କ'ଣ ଗୋଟେ ରୋଷେଇ କରିଦେବି। ତାପରେ ପରିବା କାଟି ସାରିଲା ପରେ ମୁଁ ନା ତାକୁ ମୁଁ ଏମିତି ରୋଷେଇ କରିବି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୁଁ ଯେତେବେଳେ ରୋଷେଇ କଲା ସମୟରେ ସେଇଟାକୁ ତ ଭିଡ଼ିଓ କଲି। କରିସାରିଲା ପରେ ତାପରେ ସେତେ ଇଚ୍ଛା ନଥିଲା ଆଜି ଭ୍ଲଗ୍ଟା ମାନେ ବନେଇବା ପାଇଁ, କରିକି ଛାଡ଼ିବି ସର୍ଟ ଭିଡ଼ିଓଟେ ଆଉ ରୋଷେଇରେ। ତ ବାସ୍ କରିନେଲି। କରିନେଇ ସାରିଲା ପରେ ତାପରେ ଭାବିଲି ନାହିଁ ତ ଭଲ ହେଇଛି, ଆଉ ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଆଶା ଯେ ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ସବୁବେଳେ ତ ଚିକେନ୍ ମଟନ୍ ଏମିତି ସବୁ ରେସିପି ଖାଉଛନ୍ତି ଆଉ ଆମେ ବନେଇ ଖାଉଛନ୍ତି, ଦେଖୁଛନ୍ତି। ତ ଏମିତି ଗୋଟେ ରେସିପି ଘରେ ସବୁ ସାଧା ସିଧା ଜିନିଷରେ ତିଆରି କରି ନେଇଛି। ଆଉ ସବୁ ଏକୁ ସବୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି ନା ଖାଇବା ପାଇଁ। ତ ମୁଁ ଆଜି ମନେ ପକାଇଦେଲି ଆଉ ମୁଁ କହିଲି କି ଦେଖିବା, ବହୁତ ଦିନ ପରେ ବି ମୁଁ ରୋଷେଇ କରିଛି ଏମିତି। ଆଉ ଏମିତି ରୋଷେଇ କଲେ ଆମ ମମିଙ୍କର ଟିକେ ଏଇ ରୋଷେଇଟା ବହୁତ ଫେଭରାଇଟ୍। ଆଉ ମୁଁ ଜାଣିନଥିଲି ଯେ ଏଇ ରୋଷେଇଟା ମୁଁ କେମିତି କରିବି, କ'ଣ କରିବି। ହଠାତ୍ କହୁଛି ବା, ହଠାତ୍ କିନା କହିଲି ଏଇଟା ରୋଷେଇ କରିବି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ତ ଦେଖିଲେ ତ କେମିତି ଲାଗିଲା, ଆଉ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଯେଉଁ ବି ଘଣ୍ଟି ଚିହ୍ନ ଅଛି, ସେଇଟାକୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବ। ତ ଚାଲ, ଆଉ ତ ଦେଖିନେଲେ। ତ ମୁଁ ଯେତେବେଳେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ତ ମୁଡ଼୍ ନଥିଲା ଭିଡ଼ିଓ ବନେଇବା ପାଇଁ, ତ ଯାହା ହଉ ଗୋଟେ ଛୋଟ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିନେଲି। ବେଳେବେଳେ ନା ଇଚ୍ଛା ନଥିଲେ ବି କିଛି ହେଇଯାଏ, ସେମିତି ହେଲା ମୋ ସହିତ ଆଜି। ଇଚ୍ଛା ନଥିଲା, ତାପରେ ବି ହେଇଗଲା, ଗୋଟେ ଭିଡ଼ିଓ ବନେଇ ନେଲି। ସାୟଦ ଭଗବାନଙ୍କର ଇଚ୍ଛା ଥିଲା ତ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ମୁଁ ଜାଣେନି ଯେ ଭଲ ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବି। ଘରେ ମୁଁ ଯାହା ବି ରୋଷେଇ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ନୁହେଁ ଯେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ଆଉ ଏଇଟା ସେୟାର କରିବି, ଏଇଟା ରୋଷେଇ କରିକି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି, ସେଇଟା ନୁହଁ। ଯେଉଁଟା ଘରେ ରୋଷେଇ କରୁଛି ଆଉ ସମସ୍ତେ ଖାଉଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ। ଯାହା ହଉ ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଆଉ ବେଶୀ ଗପ ଗପ ହେଇପାରିବିନି, ତ ମୁଁ ଯାଉଛି। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାବି। ଆଜି ପାଇଁ ବାଏ ବାଏ।